କୋଭିଡ ସଂକ୍ରମିତଙ୍କର ସଂଖ୍ୟା ବର୍ତ୍ତମାନ ଭାରତରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ ମଧ୍ୟ ଜଣେ କୋଭିଡ ସଂକ୍ରମିତ ଏ ପର୍ଯ୍ୟନ୍ତ ହେବାର ସୂଚନା ରହିଛି। ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଏବଂ variant of concern। Variant of concern ସେତେବେଳେ ଆସେ ଯେତେବେଳେ ଚିନ୍ତାଜନକ ଥାଏ ସ୍ଥିତି। ଓଡ଼ିଶାରେ ଏବଂ ଭାରତ ପରିପ୍ରେକ୍ଷୀରେ ଯଦି ଦେଖାଯିବ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସଂକ୍ରମିତଙ୍କର ଚିହ୍ନଟ ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସ୍ଥିର ରହିଛି, ସେମାନେ ସମସ୍ତେ ସୁସ୍ଥ ଅଛନ୍ତି। କୋଭିଡକୁ ନେଇ ପୁଣି ଥରେ ଏକ ଭୟାବହତା ଚାରିଆଡ଼େ ଦେଖିବାକୁ ମିଳିଛି। ପୁଣି ଥରେ କୋଭିଡର ଆଉ ଏକ ନୂଆ ଲହର ସାମ୍ନାକୁ ଆସିଛି। ବହୁତ ଦିନ ଧରି କୋଭିଡରୁ ବିରତି ପରେ ବା କୋଭିଡ ସମ୍ପୂର୍ଣ୍ଣ ଭାବରେ ସଂକ୍ରମଣ ସରିଯିବା ପରେ ସମସ୍ତେ ଟିକେ ଆଶ୍ୱସ୍ତ ଥିଲେ, କିନ୍ତୁ ଦୀର୍ଘ ଦିନ ପରେ ପୁଣି ଥରେ ଏସିଆର କିଛି ଦେଶରେ କୋଭିଡ ସଂକ୍ରମିତଙ୍କର ସଂଖ୍ୟା ବଢ଼ିଛି। ଦର୍ଶକ ବନ୍ଧୁ, ଆପଣ ଏ ଖବର ବାରମ୍ବାର ଟିଭିରେ ମଧ୍ୟ ଦେଖୁଥିବେ। ଅନେକ ଜାଗାରୁ ଏ ଖବର ଆସିଲାଣି କି କୋଭିଡର ସଂକ୍ରମଣ ସଂଖ୍ୟା ବଢ଼ୁଛି। ଖାସ କରି ଏସିଆର ବିଭିନ୍ନ ଦେଶ, ଥାଇଲାଣ୍ଡ, ସିଙ୍ଗାପୁର, ହଂକଂ, ଏସବୁ ଦେଶଗୁଡ଼ିକରେ ଏବେ କୋଭିଡ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି। ଆଉ ପ୍ରତି ସପ୍ତାହରେ ଏ ସଂକ୍ରମଣ ସଂଖ୍ୟା ଅଧିକ ମାତ୍ରାରେ ବଢ଼ୁଥିବାର ଯାହା ରିପୋର୍ଟ ସିଙ୍ଗାପୁର ଏବଂ ହଂକଂରୁ ଆସୁଛି। ଏମିତିକି ହଂକଂରେ ଏବଂ ସିଙ୍ଗାପୁରରେ ମଧ୍ୟ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଲାଣି। ଏଭଳି ସ୍ଥିତିରେ ଏବେ ଭାରତ ଭିତରେ ସଂକ୍ରମଣ କେମିତି ରହିଛି, ଓଡ଼ିଶାରେ ଏହାର ସ୍ଥିତି କ'ଣ ଏବଂ ଏହାର ମୁକାବିଲା କେମିତି କରାଯିବ, ସରକାର ୟା ଉପରେ କେମିତି ଦୃଷ୍ଟି ଦେଇଛନ୍ତି, ତା ଉପରେ ଆଲୋଚନା ହେଉଛି। ଏବଂ ଆପଣଙ୍କ ମନ ଭିତରେ ମଧ୍ୟ ସେ ପ୍ରଶ୍ନ ଆସୁଥିବ କି ବାସ୍ତବରେ ଯେଉଁ କୋଭିଡର ନୂଆ ସଂକ୍ରମଣ ସାମ୍ନାକୁ ଆସୁଛି, ଇଏ କ'ଣ ଆଉ ଗୋଟେ ଭ୍ୟାରିଏଣ୍ଟ କି, ଇଏ ପୁଣି ଥରେ ଆଉ ଗୋଟେ କୋଭିଡର ଲହର ସୃଷ୍ଟି କରିବ କି ଆଗାମୀ ସମୟରେ, ଏ ନେଇ ମଧ୍ୟ ପ୍ରଶ୍ନ ଆସୁଛି।
ଶୁଣନ୍ତୁ, କୋଭିଡ ଆମର ପୁରା ଦେଶରୁ ୱାଇପ୍ ଆଉଟ୍ କରାଯାଏ ନାହିଁ। ସ୍ପରାଡିକ କେସେସ୍ ଆମର ମଝିରେ ମଝିରେ ହେଉଛି। ବର୍ତ୍ତମାନ ଯେଉଁ କେସ୍ ଡିଟେକ୍ଟ ହେଇଛି, ତାଙ୍କର ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି, କିନ୍ତୁ ତାଙ୍କର ଗୁଡ଼ାଏ କୋମର୍ବିଡିଟିଜ୍ ମଧ୍ୟ ଅଛି। ଆଉ ତାଙ୍କ ପାଇଁ ୱାରି ହେବାର କାରଣ କୋମର୍ବିଡିଟି କାରଣରୁ ହେଉଛି, କିନ୍ତୁ କୋଭିଡର ବର୍ତ୍ତମାନ ସୁଦ୍ଧା ଭାରତ ସରକାର କିମ୍ବା National Centre for Disease Control ତରଫରୁ କୌଣସି ଆଡଭାଇଜରୀ ଜାରି କରାଯାଇ ନାହିଁ। ହେଲ୍ଥ ବିଭାଗକୁ ଇନଷ୍ଟ୍ରକ୍ସନ ଆସିଛି ମନିଟର କରିବା ପାଇଁ, ସେଇଟା ଆମେ କରୁଛୁ, ଆମେ ଆଲର୍ଟ ରହୁଛୁ। କିନ୍ତୁ ବର୍ତ୍ତମାନ ଯାହା ଇନଫର୍ମେସନ ଆମ ପାଖରେ ଅଛି, ତଦନୁସାରେ ଯୋଉ ଷ୍ଟ୍ରେନ୍ ଆଜିକାଲି ପୁରା ଦେଶରେ ଯୋଉ ଷ୍ଟ୍ରେନ୍ ଡିଟେକ୍ଟ କରାଯାଉଛି ସ୍ପରାଡିକ କେସେସ୍ ଦ୍ୱାରା, ସେଟା ସିଭିୟରିଟିରେ ବହୁତ କମ୍ ଅଛି। ମତଲବ ସେ ଷ୍ଟ୍ରେନ୍ ମାଇଲ୍ଡ ଷ୍ଟ୍ରେନ୍ ଅଛି। ବର୍ତ୍ତମାନ ଆମର ବ୍ୟସ୍ତ କିମ୍ବା ଷ୍ଟ୍ରେସ୍ଡ ହେବାର କୌଣସି କାରଣ ନାହିଁ।
ତେବେ ଯାହା ରିପୋର୍ଟ ସାମ୍ନାକୁ ଆସୁଛି ବା ଯାହା ଜାତୀୟ ଗଣମାଧ୍ୟମରେ କୁହାଯାଉଛି କି କୋଭିଡ ସଂକ୍ରମିତଙ୍କର ସଂଖ୍ୟା ବର୍ତ୍ତମାନ ଭାରତରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ଭାରତର ପ୍ରମୁଖ ସହର ସେ ମୁମ୍ବାଇ ହେଉ, ପୁନେ ହେଉ କିମ୍ବା ତାମିଲନାଡ଼ୁର ହେଉ, କେରଳ ହେଉ, ଏସବୁ ଜାଗାରେ ଏବେ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି। ଯାହା 19 ମେ 2025, 19 ମେ ସୁଦ୍ଧା ଯେଉଁ ରିପୋର୍ଟ ଆସିଛି, 250ରୁ ଅଧିକ, 257 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ଆମ ଦେଶ ଭିତରେ। ଏବଂ ଏବେକାର ସୂଚନା କି ଓଡ଼ିଶାରେ ମଧ୍ୟ ଜଣେ କୋଭିଡ ସଂକ୍ରମିତ ଏ ପର୍ଯ୍ୟନ୍ତ ହେବାର ସୂଚନା ରହିଛି। ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ରହିଛି, ଅର୍ଥାତ୍ ସେମାନେ ନୂଆଦିଲ୍ଲୀ କିମ୍ବା ଅନ୍ୟ ଜାଗାରୁ ଆସିଛନ୍ତି। ଏବଂ ଭାରତ ଭିତରେ ଯେଉଁ ସଂକ୍ରମିତଙ୍କର ଚିହ୍ନଟ କରାଯାଇଛି, ସେମାନେ ମଧ୍ୟ ବିଦେଶରେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଥିବା କଥା କୁହାଯାଉଛି। କିନ୍ତୁ ଇଏ କୋଭିଡର ଏ ଭାରିଏଣ୍ଟ କ'ଣ? ଏ ଭାରିଏଣ୍ଟର ନାଁ ହେଉଛି JN.1 ଏବଂ ୟାକୁ ଓମିକ୍ରନ୍ର ଗୋଟେ ସବ୍ ଭ୍ୟାରିଏଣ୍ଟ ବୋଲି କୁହାଯାଉଛି। ଆପଣ ଓମିକ୍ରନ୍ ନାଁ ଶୁଣିଥିବେ। କୋଭିଡର ଯେତେବେଳେ ଗୋଟିଏ ପରେ ଗୋଟିଏ ଭ୍ୟାରିଏଣ୍ଟ ସାମ୍ନାକୁ ଆସିଲା, ସେତେବେଳେ ଓମିକ୍ରନ୍ ନାଁ ମଧ୍ୟ ସାମ୍ନାକୁ ଆସିଲା। ଓମିକ୍ରନ୍ରେ ମଧ୍ୟ ଅନେକ ଲୋକ ସଂକ୍ରମିତ ହୋଇଥିଲେ। ତେଣୁ ଇଏ ହେଉଛି ଆଉ ଏକ ନୂଆ ଭ୍ୟାରିଏଣ୍ଟ JN.1 ଏବଂ ଏ ଭ୍ୟାରିଏଣ୍ଟ 2023ରୁ ଆମେରିକାରେ ଚିହ୍ନଟ ହୋଇଛି। କେବେଠାରୁ ଏ ଭ୍ୟାରିଏଣ୍ଟ ଆସିଲା, କେଉଁଠି ପ୍ରଥମେ ଏ ଭ୍ୟାରିଏଣ୍ଟ ରିପୋର୍ଟ ହେଇଥିଲା, ସେ ନେଇ ଯେଉଁ ତଥ୍ୟ ଆସିଛି କି 2023ରେ ଏ ସେପ୍ଟେମ୍ବର ମାସରେ ଆମେରିକାରେ ପ୍ରଥମେ ଚିହ୍ନଟ କରାଯାଇଥିଲା JN.1। ଏବଂ ଆମେରିକାର Centre for Disease Control of Prevention ବା CDC, ଯିଏକି ଏସବୁ ଜିନିଷକୁ ମନିଟର କରେ, ତାଙ୍କର ତଥ୍ୟ ଅନୁସାରେ 2023ରେ ହିଁ ପ୍ରଥମେ ଏ ଭ୍ୟାରିଏଣ୍ଟ ଦେଖିବାକୁ ମିଳିଥିଲା। ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ, ଯେଉଁ ବୈଜ୍ଞାନିକମାନେ ୟା ଉପରେ ରିସର୍ଚ୍ଚ କରୁଛନ୍ତି, ସେମାନେ କହିଥିଲେ କି ଇଏ ହେଉଛି ଓମିକ୍ରନ୍ର ଆଉ ଗୋଟିଏ ସବ୍ ଭ୍ୟାରିଏଣ୍ଟ, ଯାହା ପ୍ରଥମେ ଆମେରିକାରେ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ବର୍ତ୍ତମାନ WHO ଏ ନୂଆ ଭାରିଏଣ୍ଟ JN.1କୁ ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି ଯେଉଁ ରହିଛି କ୍ୟାଟାଗୋରୀ, ସେ କ୍ୟାଟାଗୋରୀରେ ରଖିଛି। ଅର୍ଥାତ୍ ଭାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଏବଂ variant of concern। Variant of concern ସେତେବେଳେ ଆସେ ଯେତେବେଳେ ଚିନ୍ତାଜନକ ଥାଏ ସ୍ଥିତି, ଅର୍ଥାତ୍ ଏ ସଂକ୍ରମିତଙ୍କର ସଂଖ୍ୟା ବ୍ୟାପକ ଭାବରେ ବଢ଼ୁଥିବ ଏବଂ ସଂକ୍ରମଣ ଦ୍ରୁତ ଗତିରେ ଆଗକୁ ଆଗକୁ ବଢ଼ୁଥିବ, ବହୁ ସଂଖ୍ୟାରେ ଲୋକମାନେ ସଂକ୍ରମିତ ହେଉଥିବେ, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଥିବ, ସେତେବେଳେ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଆସେ, ଚିନ୍ତାଜନକ ସ୍ଥିତି ଆସେ, ସେତେବେଳେ WHO ମଧ୍ୟ ତାକୁ ସେଇ କ୍ୟାଟାଗୋରୀରେ ରଖେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, JN.1 ୟାକୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟରେ କ୍ୟାଟାଗୋରୀରେ ରଖିଛି WHO। ତେବେ ୟାର ସିମ୍ପଟମ୍ କ'ଣ? JN.1 ଭ୍ୟାରିଏଣ୍ଟର ସିମ୍ପଟମ୍ ପାଖାପାଖି ସେଇଭଳି ପୂର୍ବରୁ ଯେଉଁ ଯେଉଁ ଭ୍ୟାରିଏଣ୍ଟ ଗୁଡ଼ିକ କୋଭିଡରେ ଆସିଛି, ଆମେ ଯାହାଙ୍କୁ ଦେଖିଛନ୍ତି, ଯେଉଁ କୋଭିଡରେ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି, ଯେମିତିକି ଜ୍ୱର ହେଉ, ଥଣ୍ଡା ହେଉ କିମ୍ବା ଲଗାତାର କିଛି ଦିନ ପର୍ଯ୍ୟନ୍ତ ଶରୀର ପୀଡ଼ା ହେଉ ଏବଂ ଗଳା ଦରଜ ହେଉ, ମୁଣ୍ଡ ବିନ୍ଧା ହେଉ, ଏସବୁ ପ୍ରାରମ୍ଭିକ ଲକ୍ଷଣ ଯାହା ଡାକ୍ତରମାନେ କୁହନ୍ତି, ସେଇ ଲକ୍ଷଣ ଏଇ ଭ୍ୟାରିଏଣ୍ଟରେ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ କଥା ହେଉଛି କି ବର୍ତ୍ତମାନ ସମୟରେ ଇ ଆଲାର୍ମିଂ ସିଚୁଏସନ୍, ଅର୍ଥାତ୍ ଚିନ୍ତାଜନକ ସ୍ଥିତିକୁ ଆସିଗଲାଣି କି ଓଡ଼ିଶାରେ ଏବଂ ଭାରତ ପରିପ୍ରେକ୍ଷୀରେ ଯଦି ଦେଖାଯିବ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସଂକ୍ରମିତଙ୍କର ଚିହ୍ନଟ ହୋଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସ୍ଥିର ରହିଛି, ସେମାନେ ସମସ୍ତେ ସୁସ୍ଥ ଅଛନ୍ତି। ଓଡ଼ିଶାରୁ ମଧ୍ୟ ଯେଉଁ ଜଣଙ୍କ ଚିହ୍ନଟ ହୋଇଛନ୍ତି କୋଭିଡର ନୂଆ ଭ୍ୟାରିଏଣ୍ଟରେ, ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ କୁହାଯାଇଛି ସେ ସୁସ୍ଥ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି, କୌଣସି ଚିନ୍ତାଜନକ ସ୍ଥିତି ନାହିଁ। କିନ୍ତୁ ଡାକ୍ତରମାନଙ୍କର ପରାମର୍ଶ କି ଏଭଳି ସ୍ଥିତିରେ ଯଦି ଆପଣ ସତର୍କ ଆଉ ସଚେତନ ନ ହେବେ, ତାହେଲେ ପରିସ୍ଥିତି ବିଗିଡ଼ି ଯାଇପାରେ। କାରଣ କୋଭିଡର ଅନେକ ଲହର ସହିତ ଆପଣମାନେ ମଧ୍ୟ ଜଡ଼ିତ ଅଛନ୍ତି ଏବଂ ଆମେମାନେ ଦେଖିଛନ୍ତି କୋଭିଡର ଗୋଟିଏ ପରେ ଗୋଟିଏ ଭାରିଏଣ୍ଟ ଯେତେବେଳେ ଆସେ, ପ୍ରଥମେ କିଛି ଏଇଭଳି ଅଳ୍ପ କିଛି ସଂକ୍ରମିତ ସାମ୍ନାକୁ ଆସନ୍ତି, ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ଏମିତି ବଢ଼ି ବଢ଼ି ସଂକ୍ରମିତଙ୍କର ସଂଖ୍ୟା ବହୁତ ମାତ୍ରାରେ ବଢ଼ିଯାଏ ଏବଂ ସେଇ କ୍ଷେତ୍ରରେ ବିପଦ ଆଗକୁ ଆସେ ଏବଂ ବିପଦ ଏତେ ମାତ୍ରାରେ ବଢ଼ିଯାଏ, ତାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼େ। ତେଣୁ ବର୍ତ୍ତମାନ ସମୟରେ ଇଏ ରିସ୍କ କେତେ ରହିଛି ଏବଂ ରିସ୍କ ପାଇଁ କେଉଁମାନଙ୍କ ପାଇଁ ଅଧିକ ରିସ୍କ ରହିଛି, କିଭଳି ଭାବରେ ସମସ୍ତେ ସତର୍କ ରହିବା ଦରକାର, ୟାକୁ ନେଇ ମଧ୍ୟ ହେଲ୍ଥ ଏକ୍ସପର୍ଟ ମାନେ ପରାମର୍ଶ ଦେଉଛନ୍ତି। ଖାସ କରି ଯଦି ମୁଁ କହିବି କି କେଉଁମାନେ ରିସ୍କ କ୍ୟାଟାଗୋରୀରେ ଆସୁଛନ୍ତି, କେଉଁମାନଙ୍କ ପାଇଁ ଅଧିକ ରିସ୍କ ରହିଛି ବର୍ତ୍ତମାନ ସମୟରେ, ଯାହା କୁହାଯାଏ କି ଯେଉଁମାନଙ୍କର ଡାଇବେଟିସ୍ ଅଛି, ସିଭିୟର ଡାଇବେଟିସ୍ ଅଛି, ସେମାନେ ଟିକେ ଅଧିକ ସତର୍କ ସଚେତନ ରହିବା ଦରକାର। ଯେଉଁମାନଙ୍କର କିଡନୀ ଡିଜିଜ୍ ରହିଛି, କିଡନୀ ରୋଗ ରହିଛି, ସେମାନେ ମଧ୍ୟ ଏ ପ୍ରତି ଅଧିକ ସତର୍କ ରହିବା ଦରକାର। ଏବଂ HIV ପୀଡ଼ିତ, ତା ସହିତ ଯେଉଁମାନେ ବୃଦ୍ଧ ରହିଛନ୍ତି, ବୟସ୍କ ଲୋକ ରହିଛନ୍ତି, ଗର୍ଭବତୀ ମହିଳା ରହିଛନ୍ତି ଏବଂ ଯେଉଁ ଛୁଆ ରହିଛନ୍ତି, ସେମାନଙ୍କ ପାଇଁ ଇଏ ଭ୍ୟାରିଏଣ୍ଟ ଅଧିକ ମାତ୍ରାରେ ସତର୍କ ସଚେତନତା ଆଣିଦେଇଛି, ସମସ୍ତେ ସତର୍କ ରହିବା ଦରକାର। ଏବଂ ଆଉ ଗୋଟେ କଥା ମଧ୍ୟ ଆସୁଛି କି ୟାକୁ ନେଇକି ଚିକିତ୍ସା କ'ଣ ରହିଛି? ଯାହା ଚିକିତ୍ସା କୋଭିଡର ପୂର୍ବରୁ ହେଉଥିଲା, ଠିକ୍ ସେଇଭଳି କରାଯାଉଛି, କିନ୍ତୁ ଯେଉଁ ଭ୍ୟାକ୍ସିନ୍ ନିଆଯାଇଥିଲା ତାହା ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ ହେବ କି, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। ଏଠି ହେଲ୍ଥ ଏକ୍ସପର୍ଟ କହୁଛନ୍ତି କି ଭ୍ୟାକ୍ସିନ୍ର ଯେଉଁ ଡୋଜ୍ ସମସ୍ତେ ନେଇଥିଲେ କୋଭିଡ ପାଇଁ, ତାହା ତ ଠିକ୍ ଅଛି, କିନ୍ତୁ ଯେଉଁମାନେ ବହୁବିଧ ରୋଗୀ, ଯେଉଁମାନଙ୍କର ହେଲ୍ଥ ରିସ୍କ ଅଧିକ ରହିଛି, ବୟସ୍କ ରୋଗୀ ରହିଛନ୍ତି ଏବଂ ଯେଉଁମାନଙ୍କର ଇମ୍ୟୁନିଟି, ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଛି, ଦୁର୍ବଳ ରହିଛି, ସେମାନେ ଆବଶ୍ୟକ ସ୍ଥଳେ ବୁଷ୍ଟର ଡୋଜ୍ ମଧ୍ୟ ନେଇପାରିବେ। ଏଭଳି ମଧ୍ୟ ପରାମର୍ଶ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦେଉଛନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ ଏଥିରୁ ଆମେ ସତର୍କ ସଚେତନ କେମିତି ରହିପାରିବା, ଆମ ପାଖକୁ କେମିତି ସଂକ୍ରମଣ ନ ଆସିବ, ଇଏ ହେଉଛି ଏ ପୁରା ବିଷୟରେ ବା ଏ ପୁରା ଖବରରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ ଡାକ୍ତରମାନେ କହିଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ କେବଳ ଆମ ପାଖରେ ଗୋଟିଏ ସବୁଠାରୁ ବଡ଼ ଅସ୍ତ୍ର ହେଉଛି କି ଯେହେତୁ ସଂକ୍ରମଣ ଧୀରେ ଧୀରେ ବଢ଼ୁଛି, ତେଣୁ ଆମେ ସତର୍କ ରହିବା ଦରକାର। ଅର୍ଥାତ୍ ଯେମିତି ପୂର୍ବରୁ ଯେଉଁ ଯେଉଁ ନିୟମ ଗୁଡ଼ିକ ଆମେ ପାଳନ କରୁଥିଲେ, ବଜାରକୁ ଯିବା ସମୟରେ ହେଉ, କୌଣସି ଭିଡ଼ ଜାଗାକୁ ଯିବା ସମୟରେ ହେଉ, ଆମେ ମାସ୍କ ପିନ୍ଧୁଥିଲେ। ଯଦି ଥଣ୍ଡା କାଶ ହୋଇଛି, ତାହେଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସମସ୍ତେ ପିନ୍ଧିବା ଦରକାର ବର୍ତ୍ତମାନ ସମୟରେ ଏବଂ ଭିଡ଼ ଜାଗାରୁ ଟିକେ ଦୂରେଇ ରହିବା ଦରକାର। ଖାସ କରି ଯଦି ବର୍ତ୍ତମାନ ସମୟରେ ଏତେ ଆବଶ୍ୟକ ନାହିଁ, ତାହେଲେ ରାଜ୍ୟ ବାହାରକୁ କିମ୍ବା ଦେଶ ବାହାରକୁ ଯିବାକୁ ମଧ୍ୟ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି, ଯଦି ଆବଶ୍ୟକ ନାହିଁ। ତେଣୁ ଏଭଳି ଅନେକ ପରାମର୍ଶକୁ ଆପଣେଇବା ପାଇଁ କୁହାଯାଇଛି। କିନ୍ତୁ କେତେ ଚିନ୍ତାଜନକ ଯଦି ତା ଉପରେ ନଜର ପକାଯିବ କି ଇଏ ଅଧିକ ଘାତକ ହେଇପାରେ କି ଆଗାମୀ ସମୟରେ, ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି କି ବର୍ତ୍ତମାନ ଏହାର ଭୟାବହତା ତ ଆକଳନ କରାଯାଇ ନାହିଁ, କିନ୍ତୁ ଯେହେତୁ ଏ ସଂକ୍ରମଣରେ ବା ଏ ଭ୍ୟାରିଏଣ୍ଟର ସଂକ୍ରମଣ ହେଲା ପରେ ହଂକଂରେ ହେଉ, ସିଙ୍ଗାପୁରରେ ହେଉ, କିଛି ମୃତକ ମଧ୍ୟ ଆସିଲେଣି, ଅର୍ଥାତ୍ ସଂକ୍ରମିତଙ୍କର ମୃତ୍ୟୁ ମଧ୍ୟ ହେଉଛି, ତେଣୁ ସ୍ଥିତି ଆଗକୁ ଚିନ୍ତାଜନକ ରହିପାରେ।
ତେଣୁ ଏବେଠାରୁ ସତର୍କ ସଚେତନ ରହିବା ସମସ୍ତଙ୍କ ପାଇଁ ଜରୁରୀ ଏବଂ ମାସ୍କ ପିନ୍ଧିବା ଆବଶ୍ୟକ ରହିଛି, ଭିଡ଼ ଜାଗାକୁ ନ ଯିବା, ଅର୍ଥାତ୍ ଯେଉଁ ଯେଉଁ ନିୟମ, এই ନିୟମ ବାବଦରେ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ସମସ୍ତେ ଏ ନିୟମ ଗୁଡ଼ିକ ପାଳନ କରୁଥିଲେ ଆମେ କୋଭିଡ ସମୟରେ। ତେଣୁ ଠିକ୍ ସେଇଭଳି ଢଙ୍ଗରେ ଆମେ ପୂର୍ବରୁ ସତର୍କ ସଚେତନ ହେବା ବର୍ତ୍ତମାନ ସମୟରେ ଜରୁରୀ ହୋଇପଡ଼ିଛି, ଯଦି ଆମକୁ ଏଇ ଭାରିଏଣ୍ଟକୁ ମୁକାବିଲା କରିବାକୁ ପଡ଼ିବ। ନଚେତ୍ ଏ ଭାରିଏଣ୍ଟର ଯେଉଁ ସଂକ୍ରମଣ ଧୀରେ ଧୀରେ ଚାଲିଛି, ଆଗକୁ ହୁଏତ ଏ ସଂକ୍ରମଣ ଆହୁରି ବ୍ୟାପକ ହୋଇପାରେ ଏବଂ ଏ ସଂକ୍ରମଣ ଯଦି ବଢ଼େ ତାହେଲେ ପରିସ୍ଥିତି ଲକଡାଉନ ଆଡ଼କୁ ମଧ୍ୟ ଯାଇପାରେ। ଏଭଳି ମଧ୍ୟ ଆଶଙ୍କା କିଛି ଜାଗାରେ କରାଯାଉଛି କି ଯେହେତୁ ବିଦେଶରେ ସଂକ୍ରମଣ ବଢ଼ୁଛି ଏବଂ ବିଦେଶରେ ଗୋଟିଏ ପରେ ଗୋଟିଏ ସପ୍ତାହରେ ସଂକ୍ରମଣ ଡବଲ ମଧ୍ୟ ହେଉଛି, ତେଣୁ ଭାରତରେ ମଧ୍ୟ ଏପର୍ଯ୍ୟନ୍ତ 250ରୁ ଯେଉଁ ସଂକ୍ରମିତଙ୍କର ସଂଖ୍ୟା ଅଛି ତାହା ଆଗାମୀ ସମୟରେ ବଢ଼ିପାରେ। କିନ୍ତୁ ସେଥିପ୍ରତି ଧ୍ୟାନ ନ ଦେଇ, ଭୟଭୀତ ନ ହୋଇ ସମସ୍ତେ ସତର୍କ ସଚେତନ ରହିବାର ଆବଶ୍ୟକତା ରହିଛି, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି।